Hello friends, welcome to my channel. ତ ଏଇଟା ଆପଣମାନଙ୍କର ନର୍ସିଂ ଆଉ ଆପଣଙ୍କର ଯେଉଁ OSSESରେ ଷ୍ଟାଫ୍ ନର୍ସ ଆପଣଙ୍କର ଏକ୍ଜାମ୍ ହେବ, ନର୍ସିଂ ଅଫିସର ତା ସହିତ ଷ୍ଟାଫ୍ ନର୍ସ ଏକ୍ଜାମ୍ ପାଇଁକି ଆପଣଙ୍କ ହେଲ୍ପଫୁଲ୍ ରହିବ ଏ ଟପିକ୍ଟା, ଏନଭାରମେଣ୍ଟ ହାଇଜିନ୍, ଯାହାର କ୍ଲାସ୍ 1 ଆପଣମାନଙ୍କ ପାଇଁକି ନେଇକି ଆସୁଛୁ। ଆଉ ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। Telegram channel link video description ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରିପାରିବେ। ଆଉ କ୍ଲାସ୍ 1 ଷ୍ଟାର୍ଟ କରିବା। ଏଇଟା ଆପଣଙ୍କ ଆଗକୁ ଯାହା ବି ଏକ୍ଜାମ୍ ହେବ, ତା ଉପରେ ଏ ରିଲେଟେଡ଼୍ ଟପିକ୍ ଉପରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଆଉ ଆପଣ ଏ ରିଲେଟେଡ଼୍କୁ ବି ଆପଣମାନେ ଦେଖୁଥିବେ କୋଶ୍ଚିନ୍, ଏ ସରି, ଏ ସବଜେକ୍ଟକୁ ଆପଣମାନେ ଦେଖୁଥିବେ। ଆର କୋଶ୍ଚିନ୍ ମଧ୍ୟ ଆଗକୁ ଆପଣ ଏକ୍ଜାମିନେସନ୍ରେ ନିଶ୍ଚିନ୍ତ ଆସିବ। ତ ଏଇଟା ଆପଣଙ୍କ ସିଲାବସ୍ ୱାଇଜ୍ ଆପଣଙ୍କର OSSରେ ଯେଉଁ ଅଛି, ଆପଣଙ୍କ ଷ୍ଟାଫ୍ ନର୍ସର ସିଲାବସ୍ରେ ଆପଣଙ୍କର ଏଇଟା ଅଛି ଏନଭାରମେଣ୍ଟ ହାଇଜିନ୍, ଯେଉଁଟାକି ଟପିକ୍। ତ ଆଜି ଆମେ ଡିସ୍କସନ୍ କରିବା କିଛି କୋଶ୍ଚିନ୍ ୱିଥ୍ ଏକ୍ସପ୍ଲେନେସନ୍ ସହିତ। Question number 1, environment hygiene, ଆପଣଙ୍କ waste management question. What is the primary method of disposing of sharps? ଏଠି ଆପଣଙ୍କ ଅଛି incineration, autoclaving, secure containers, landfill. ଆପଣଙ୍କର ଆପଣ ଏଇଟା କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option number primary method disposing of sharp, secure containers ଆପଣଙ୍କର। Explanation: sharp requires the special disposal to prevent injury. ତ ଏଇଟା ଆପଣଙ୍କର ଏକ୍ସପ୍ଲେନେସନ୍ ରହୁଛି। Infection control: what is the purpose of using personal protective equipment, PPE? Purpose, ଆପଣ ଯେଉଁ PPE ଆପଣ ଇକ୍ୱିପମେଣ୍ଟ ପିନ୍ଧିଥାନ୍ତି, ତ ସେଇଟା କ'ଣ ପାଇଁକି ୟୁଜ୍ କରାଯାଏ? Prevent patient infection, protect the health care workers, reduce the hospital cost. Both A and B ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ପ୍ରିଭେଣ୍ଟ ପେସେଣ୍ଟ ଇନଫେକ୍ସନ୍, ପେସେଣ୍ଟମାନଙ୍କ ଯେଉଁ ଇନଫେକ୍ସନ୍ ଆପଣଙ୍କ ଶରୀର ମଧ୍ୟକୁ ଯେମିତି ନ ଆସୁ। Protect the health care of workers, ଯେଉଁମାନେ ହେଲ୍ଥ କେୟାର ୱାର୍କର୍ସ କରୁଛନ୍ତି ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁକି ଆପଣ ଆମ PPE ଆପଣଙ୍କ ଯେଉଁ କିଟ୍ ଅଛି ଆପଣ ୟୁଜ୍ କରନ୍ତି, equipment, protective equipment, personal protective PPE ଆପଣ ୟୁଜ୍ କରିଥାନ୍ତି। ବୋଥ୍ ଏ ଆଣ୍ଡ ବି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। Option number B, sorry, option number D ଆପଣଙ୍କର correct answer. Explanation: PPE protect the health worker, prevent the patient infection. Patient infection ଆପଣଙ୍କୁ ରକ୍ଷା କରିଥାଏ। Next question, waterborne disease. Which disease commonly spread through the contaminated water? Cholera, typhoid, dysentery, all of the above. ସବୁ ଯାକ ଆପଣଙ୍କର କ'ଣ ୱାଟର ରିଲେଟେଡ୍ ଆପଣଙ୍କର ଡିଜିଜ୍, ଯେଉଁଠିକି ୱାଟର ଦ୍ୱାରା ଆପଣଙ୍କର ହୋଇଥାଏ। All of the above, cholera, typhoid, dysentery, ଯେଉଁଟା ଆପଣଙ୍କର ଅଲ୍ ଅଫ୍ the ଆପଣଙ୍କର କରେକ୍ଟ ଆନ୍ସର୍ ରହୁଛି। Next question, explanation: the waterborne disease are preventable with proper sanitation. Vector preventable କେମିତି ଆପଣ ହେଇଥାଏ? ଯେଉଁଟାକି ପ୍ରପର ସାନିଟେସନ୍ ଦ୍ୱାରା ହେଇଥାଏ। Vector borne disease: which mosquito borne disease is prevalent in tropical regions? Malaria, dengue fever, Zika virus. ତ ଏଇ ସବୁ ଯାକ ଆପଣଙ୍କ ମସ୍କିଟୋ ବର୍ନ ଡିଜିଜ୍, ଯେଉଁଟାକି malaria, dengue fever, Zika virus, all of the above ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ଅପସନ୍ ନମ୍ବର ଡି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ଏକ୍ସପ୍ଲେନେସନ୍ ଦେଖନ୍ତୁ, mosquito borne disease requires the vector control disease ଆପଣଙ୍କର ଏକ୍ସପ୍ଲେନେସନ୍ ରହିବ। ଫୁଡ୍ ସେଫ୍ଟିରୁ କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ସବୁ କେଉଁ କେଉଁ ଟପିକ୍ରୁ ଆପଣଙ୍କର ଏନଭାରମେଣ୍ଟାଲ ହାଇଜିନ୍ ଆସୁଛି। What is the minimum internal temperature for the cooking poultry? ଆପଣଙ୍କର ଯେଉଁ ରହିଛି 160 degree Fahrenheit, 74 degree Celsius, ଯେଉଁଟା ଆପଣ ସେଲସିୟସ୍ରେ ଆପଣ 74 ଡିଗ୍ରୀ ସେଲସିୟସ୍ ହେବ। 145 degree Fahrenheit, 63 degree Celsius, 180 degree Fahrenheit, 82 degree Celsius, 200 degree Fahrenheit, 93 degree Celsius. ତ ଆପଣଙ୍କର ସେଲସିୟସ୍ରେ ବି ଆଉ ତା ସହିତ ଫାରେନହାଇଟ୍ରେ ବି ଆନ୍ସର୍ ପାଇଲେ। ତ 165 ଡିଗ୍ରୀ ଫାରେନହାଇଟ୍ ଆପଣଙ୍କର 74 ଡିଗ୍ରୀ ସେଲସିୟସ୍, ଯେଉଁଟା ଆପଣ କରେକ୍ଟ ଆନ୍ସର୍ ରହିବ। ଆଉ ଗୋଟେ କଥା, ଆପଣ ମନୁଷ୍ୟର ସାଧାରଣ ତାପମାତ୍ରା ଆପଣଙ୍କର ସେଲସିୟସ୍ରେ କେତେ, ଆପଣଙ୍କର ଫାରେନହାଇଟ୍ରେ କେତେ? ଫାରେନହାଇଟ୍ରେ ଆପଣମାନଙ୍କ 98.4, ସେଲସିୟସ୍ରେ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବେ। 4 ଡିଗ୍ରୀ ଫାରେନହାଇଟ୍ ଆପଣଙ୍କର ରହୁଛି ଫାରେନହାଇଟ୍ରେ, ସେଲସିୟସ୍ରେ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଏକ୍ସପ୍ଲେନେସନ୍ ଆପଣ, proper cooking temperature prevent the food borne illness. Air quality: what is the air କ୍ୱାଲିଟିର ବି ଆପଣଙ୍କ ଆସୁଛି, ଯେଉଁଟାକି ଏନଭାରମେଣ୍ଟାଲ ହାଇଜିନ୍ ଉପରେ ଯାଉଛି। What is the primary pollutant responsible for the urban air pollution? Particulate matter, nitrogen oxide, ଆପଣଙ୍କର ଓଜୋନ୍, ତାପରେ କାର୍ବନ ମନୋକ୍ସାଇଡ୍, ଯେଉଁଟା ଆପଣ ଅପସନ୍ ନମ୍ବର ଏ ଆପଣ ହେଇଯିବ, ପାର୍ଟିକୁଲେଟ୍ ମ୍ୟାଟର, ଯେଉଁ ଆପଣଙ୍କର ହେଇଯିବ correct answer, option number A. Explanation: particulate matter harms the human health. Disaster management. What is the primary goal of disaster waste management? Primary goal ଆପଣ ଯେଉଁ disaster waste management primary goal କ'ଣ? Reduce the waste volume, prevent the environmental pollution, protect the public health, all of the above ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଏଇଟା ଅପସନ୍ ନମ୍ବର ଡି ଆପଣଙ୍କର, reduce the waste burn, prevent environmental pollution, protect the public health. Explanation: disaster waste management protects the environmental and public health. Occupational health. What is the primary hazard for the healthcare workers in a hospital? Chemical exposure, biological exposure, physical injury, ergonomic strain. ଯେଉଁଟା ଆପଣଙ୍କ ବାୟୋଲୋଜିକାଲ ଏକ୍ସପୋଜର ଆପଣଙ୍କର କରେକ୍ଟ ଆନ୍ସର ରହିବ। ଏକ୍ସପ୍ଲେନେସନ୍ ଦେଖନ୍ତୁ, health workers face the biological exposure risk. ତାଙ୍କର ରିସ୍କ ରହିଥାଏ ଯେଉଁ ହେଲ୍ଥ ୱାର୍କର୍ସ ମାନେ ଅଛି, ହେଲ୍ଥ କେୟାର ୱାର୍କର୍ସ, ତାଙ୍କର ବାୟୋଲୋଜିକାଲ ଏକ୍ସପୋଜର ରିସ୍କ ତାଙ୍କ ପାଖରେ ଥାଏ। ତ ଏଇଟା ଆପଣଙ୍କର ଥିଲା କିଛି କୋଶ୍ଚିନ୍। ତା ସହିତ ହ୍ୟାଣ୍ଡ ହାଇଜିନ୍ ଉପରେ ଆମର ଦେଖିବା। What is the primary method of preventing health care associated infection? Using gloves method preventing, ରଖିବା ପାଇଁ ଆପଣ ଆସୋସିଏଟ୍ ଇନଫେକ୍ସନ୍ କ'ଣ ଆସେ? Using gloves, washing hand, sterilizing equipment, wearing mask. ତ ୱାସିଂ ହ୍ୟାଣ୍ଡ ଆପଣଙ୍କର କ'ଣ ପ୍ରାଇମେରୀ, ପ୍ରାଥମିକ ଯେଉଁଟା ପ୍ରିଭେଣ୍ଟ ଆପଣଙ୍କ ହେଲ୍ଥ କେୟାର ଆସୋସିଏଟେଡ୍ ଇନଫେକ୍ସନ୍ର ପ୍ରାଥମିକ ମେଥଡ଼ ଯେଉଁଟା ଆପଣଙ୍କର ରହିବ washing hand. Explanation: hand hygiene prevent the spread of pathogens, ଯେଉଁଟା ଆପଣଙ୍କ ଏକ୍ସପ୍ଲେନେସନ୍ ହେଉଛି। Waste management. What type of the waste requires the incineration? Non infectious waste, infectious waste, recyclable ଆପଣଙ୍କ ୱେଷ୍ଟ, ହାଜାର୍ଡିୟସ୍ ୱେଷ୍ଟ। ତ ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ ଇନଫେକ୍ସିୟସ୍ ୱେଷ୍ଟ ଇନସିନେରେସନରେ ଆପଣଙ୍କର ରିକ୍ୱାର କରୁଛି ଟାଇପ୍ରେ। Explanation: infectious waste must be incinerated to prevent the disease transmission. Infection control. What is the purpose of isolating patient with the contagious disease? Reduce the hospital stay, increase the patient comfort, prevent disease transmission, enhance the patient safety. What is the purpose of isolating patient with the contagious disease? ତ prevent the disease transmission ରକ୍ଷା ପାଇଁକି, ଡିଜିଜ୍ ଟ୍ରାନ୍ସମିସନ୍ ରକ୍ଷା ପାଇବା ପାଇଁକି କ'ଣ କରନ୍ତି? କଣ୍ଟାଜିୟସ୍ ଆଇସୋଲେଟିଂ ପେସେଣ୍ଟ କରନ୍ତି ୱିଥ୍ କଣ୍ଟାଜିୟସ୍ ଡିଜିଜ୍ ପାଇଁକି। ତାପରେ ଏକ୍ସପ୍ଲେନେସନ୍ ହେଉଛି ଆପଣଙ୍କର isolation prevent the spread of contagious disease. ଆଇସୋଲେସନଟା କ'ଣ ରକ୍ଷା କରିଥାଏ ଆପଣ କ'ଣ କଣ୍ଟାଜିୟସ୍ ଡିଜିଜ୍ରୁ। ଷ୍ଟରିଲାଇଜେସନ୍ ଆପଣ କ'ଣ, what method is used to sterilize heat sensitive equipment? ଆପଣମାନଙ୍କ autoclaving, dry heat sterilizing, ethylene oxide sterilizing, radiation sterilizing. ତ କରେକ୍ଟ ଆନ୍ସର ହେଇଯିବ ethylene oxide sterilizing. Explanation: ethylene oxide sterilizing is used for the heat sensitive equipment. Disinfection. What is the purpose of disinfection hospital surface? Remove the stain, reduce the odors, prevent the infection transmission, enhance the aesthetic. Prevent the infection transmission ଯେଉଁଟା ଆପଣଙ୍କ ସି ରହିବ। ଇଏ ଆପଣଙ୍କର ଏକ୍ସପ୍ଲେନେସନ୍ ଭଲକରି ଆପଣଙ୍କର ହେଇପାରୁନି। ସଟରଡେ ସଣ୍ଡେ ଆପଣଙ୍କର ଯେଉଁ ଆପଣଙ୍କର ଭିଡ଼ିଓ ଆଣା ହେବ, ସେଥିରେ ଆପଣ ଏକ୍ସପ୍ଲେନେସନ୍ ଠିକ୍ ଭାବେ ହେବ। Explanation: disinfection prevent the spread of pathogen. Surgical ଆପଣଙ୍କର ରହୁଛି surgical site infection prevention. What is the recommended timing for the surgical site antimicrobial prophylaxis? ଯେଉଁଟା ଆପଣଙ୍କର ଅଛି 30 minutes before the surgery, 30 minutes before surgery, 1 hour before surgery, ତାପରେ immediately after surgery, 2 hours ଆପଣଙ୍କର after surgery. 30 minutes before surgery ଆପଣଙ୍କର ରହିବ କରେକ୍ଟ ଆନ୍ସର ଏ ଅପସନ୍ 6 ନମ୍ବରଟା। ଏସବୁ ଏକ୍ସପ୍ଲେନେସନ୍ ଆପଣମାନେ ନୋଟ୍ କରିନିଅନ୍ତୁ। Antimicrobial prophylaxis reduce the surgical site infection, ଯେଉଁଟାକି ରିଡ୍ୟୁସ୍ କରିଥାଏ, ହ୍ରାସ କରିଥାଏ, କ'ଣ କରିଥାଏ? ସର୍ଜିକାଲ ସାଇଟ୍ ଇନଫେକ୍ସନ୍ରୁ ଆଣ୍ଟି ମାଇକ୍ରୋବାଇଆଲ ପ୍ରୋଫିଲାକ୍ସିସଟା ରିଡ୍ୟୁସ୍ କରିଥାଏ, ହ୍ରାସ କରିଥାଏ ଇନଫେକ୍ସନ୍କୁ। ତା ସହିତ medical waste management.
What is the primary goal of medical waste management? Reduce the waste volume, increase the recycling, prevent the environmental pollution, all of the above. ତ ଅପସନ୍ ନମ୍ବର ଡି ଆପଣଙ୍କ ଅଲ୍ ଅଫ୍ the above ଆପଣ କରେକ୍ଟ ଆନ୍ସର୍ ରହିବ। Medical waste management protect the environment and public health, ଯେଉଁଟାକି ପ୍ରୋଟେକ୍ଟ କରେ ଏନଭାରମେଣ୍ଟକୁ, ତାପରେ ପବ୍ଲିକ୍ ହେଲ୍ଥକୁ। ଆପଣମାନେ ଜାଣିଥିବେ, ମେଡ଼ିକାଲ ଯେଉଁ ୱେଷ୍ଟ ଆସିଥାଏ, ବାହାରିଥାଏ, ଆପଣମାନଙ୍କ ବିଭିନ୍ନ ଯେଉଁ ନଦୀମାନଙ୍କ ଉପରକୁ ଯାଏ, ସେ ନଦୀମାନଙ୍କୁ ପ୍ରଦୂଷିତ କରେ ଆଉ ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଡିଜିଜ୍ ହୋଇଥାଏ। ଯେଉଁମାନେ କି ସେ ୱାଟରକୁ ୟୁଜ୍ କରିଥାନ୍ତି, ତାଙ୍କ ପାଇଁକି ସେଇଟା ବହୁତ ରୋଗ ସୃଷ୍ଟି କରିଥାଏ ତାଙ୍କ ମଧ୍ୟରେ। ଯେଉଁଟା ଏଇଟା ଆପଣଙ୍କର ରହୁଛି, ଯେଉଁଟା ମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟର ଆପଣଙ୍କର କାମ, protect the environment and public ହେଲ୍ଥକୁ ସେମାନେ ନିହାତି ପ୍ରୋଟେକ୍ଟ କରିବା ଦରକାର। ତ ଏଇସବୁ କୋଶ୍ଚିନ୍ ଥିଲା ଏନଭାରମେଣ୍ଟ ହାଇଜିନ୍। ଆ ଉପରେ ଆହୁରି ଆପଣଙ୍କ କୋଶ୍ଚିନ୍ ଆସିବ, ଭଲ ଭଲ କୋଶ୍ଚିନ୍। କିଛି କିଛି ହାଲକା ମାତ୍ରାରେ ପ୍ରିପାରେସନ୍ କରନ୍ତୁ। ଆଗକୁ ଯେଉଁ ରିକ୍ୱାରମେଣ୍ଟ ଆସିବ, ତା ପାଇଁ ବି ହେଲ୍ପଫୁଲ୍ ହେବ ଆଉ ଏଇ ଯେଉଁ ଆପଣଙ୍କ ESI main ଏକ୍ଜାମ୍ରେ ବି ଆପଣଙ୍କୁ ହେଲ୍ପଫୁଲ୍ ହେବ। ତା ସହିତ ଆପଣଙ୍କର କରେଣ୍ଟ ଆଫେୟାର୍ସ ଯାହା ବି ରହିଲା, କମ୍ପ୍ୟୁଟର, ଇଣ୍ଟରନେଟ୍ ସବୁର ଆପଣଙ୍କର କୋଶ୍ଚିନ୍ ଆସୁଛି ESIରେ, ତା ଦେହରୁ ମଧ୍ୟ ଆପଣଙ୍କ କୋଶ୍ଚିନ୍ ଆସିବ। ବହୁତ ପ୍ରକାର ଟପିକ୍ ଅଛି ଯାହାକୁ ଆପଣଙ୍କୁ କଭର୍ କରିବାକୁ ପଡ଼ିବ ESI preliminary. ତାପରେ ମ୍ୟାଥର ଆପଣଙ୍କର ରହିଲା, ବହୁତ ଭଲ ଟପିକ୍ ଆପଣ ରହୁଛି OSSSରେ, ଯେଉଁଟା ESIରେ ବହୁତ କିଛି ଟପିକ୍ର ଅଛି। ତ ତାକୁ ବି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ ଆଉ ଆପଣଙ୍କ ଗୋଟେ ଇଏ ଏକ୍ସପିରିଏନ୍ସ ହେବ କି କେମିତି କ'ଣ ଏକ୍ଜାମ୍ ହେଉଛି। ଆଉ ଏବେ ଯେଉଁ ଆପଣ ପ୍ରିପାରେସନ୍ କରିବେ, ତା ଯେଉଁ ଆଗାମୀ ଯେଉଁ ରିକ୍ୱାରମେଣ୍ଟ ଆସିବ, ତା ପାଇଁକି ବି ଅଧିକ ହେଲ୍ପଫୁଲ୍ ହେବ। ପ୍ରିପାରେସନ୍ କରନ୍ତୁ, କିଛି କିଛି ମାତ୍ରାରେ କୋଶ୍ଚିନ୍ ଦେବା ଆପଣମାନଙ୍କୁ ଆଉ ଗୋଟେ ଗୋଟେ ଦିନ ସମୟ ମିଳିଲେ ଭଲ କରି ଆପଣଙ୍କର ଏକ୍ସପ୍ଲେନେସନ୍ ବି ହେବ ଆ ଉପରେ, କୋଶ୍ଚିନ୍ ଉପରେ, ଆଉ ଭଲକରି ଆପଣମାନେ ବି ବୁଝିପାରିବେ। ତଥାପି ଏ ଯେଉଁ କୋଶ୍ଚିନ୍ ଆପଣଙ୍କ ଡିସ୍କସନ୍ ହେଉଛି, ଆର PDF ଯାହା ବି ମିଳୁଛି, ଆକୁ ନୋଟ୍ କରନ୍ତୁ, ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତଥାପି ମୁଁ ଯେତେବେଳେ ଆପଣଙ୍କୁ ସମୟ ମିଳିବ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଆ ଉପରେ ଭଲକରି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି କି ଟପିକ୍ ଆପଣ ଯାହା ବି ରହିବ, ତାପରେ ପ୍ରୋଭାଇଡ଼ ହେବ। ତ ପ୍ରିପାରେସନ୍ କରନ୍ତୁ। ଆଉ ରିକ୍ୱାରମେଣ୍ଟ କଥା ଆପଣମାନେ ସବୁବେଳେ ପଚାରୁଛନ୍ତି, ତ ରିକ୍ୱାରମେଣ୍ଟ ଯାହା ବି ଆପଣ ବାହାରିବ, ଆପଣ ଆଗରୁ ଅପଡ଼େଟ୍ ଆସିଯିବ ଆଉ ସେଇ ଅନୁସାରେ ଏବେଠୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ପାଖାପାଖି ଏକ୍ଜାମିନେସନ୍ ଯେଉଁ ଯଦି ଆଡ଼ଭାଣ୍ଟେଜ୍ ମାରୁଛି, ତ ଆପଣମାନେ ପ୍ରିପାରେସନ୍ କରିପାରିବେନି। ତ ଏବେଠୁ ପ୍ରିପାରେସନ୍ କରନ୍ତୁ, ନିଯୁକ୍ତି ନିଶ୍ଚିନ୍ତ ଆପଣଙ୍କର ସିଓର ଆସିବ। କେବେ ଆସିବ, ଆପଣଙ୍କ କମେଣ୍ଟ ସେକ୍ସନରେ ସଦାବେଳେ କୋଶ୍ଚିନ୍ ରହୁଛି। ତ ନିଶ୍ଚିନ୍ତ ଆପଣଙ୍କର ଆସିବ ସିଓର ପୁରା 2025ରେ। ଆଉ ANM ପିଲାମାନଙ୍କର ତ କୌଣସି ଅପଡ଼େଟ୍ ଆସିନି, ତାଙ୍କର ବି ଚେଷ୍ଟା କରିବାକୁ ପଡ଼ିବ। ପୋଷ୍ଟିଂ ପରେ ବହୁତ କିଛି ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ସରିଲା ପରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ସରି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଆପଣଙ୍କ ଏନଭାରମେଣ୍ଟ ହାଇଜିନ୍ ଟପିକ୍କୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.